ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଳକ ସିନ୍ଧେକେଲାରେ ଥିବା ମା'ଦ୍ଵାରସେନୀ ଏକ ପ୍ରସିଦ୍ଧ ଶକ୍ତିପୀଠ। ମାଙ୍କ ମହିମା ଅନେକ। ମାଙ୍କୁ ଦର୍ଶନ କରି ଆଶିଷ ଲାଭ ପାଇଁ ଅନେକ ଦୂରରୁ ହଜାର ହଜାର ଭକ୍ତ ଛୁଟି ଆସନ୍ତି।
ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା'ଦ୍ଵାରସେନୀ। ମା'ଦ୍ଵାରସେନୀଙ୍କର କ'ଣ ରହିଛି ପୂଜାବିଧି, ନୀତିକାନ୍ତି, ଲୋକଙ୍କର କ'ଣ ରହିଛି ମାଙ୍କ ଉପରେ ଭରସା, ଆସ୍ଥା, ଆସନ୍ତୁ ଯିବା ଏ ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା କରିବା।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା'ଦ୍ଵାରସେନୀ। ପ୍ରାଚୀନ କାଳରୁ ମା ସିନ୍ଧେକେଲାରେ ପୂଜା ପାଇ ଆସୁଛନ୍ତି। ଏକଦା ପାଟଣା ରାଜ୍ୟର ଗଡ଼ଦେବୀ ଥିଲେ ମା'ଦ୍ଵାରସେନୀ। ତେବେ ମାଙ୍କ ପୂଜାବିଧି ସମ୍ପୂର୍ଣ୍ଣ ନିଆରା। ଆଦିବାସୀ ରୀତିନୀତିରେ ପୂଜା ପାଆନ୍ତି ମା। ମାଙ୍କ କୃପା ଲାଭ ପାଇଁ ବହୁ ଦୂରରୁ ଲୋକଙ୍କ ସମାଗମ ହୋଇଥାଏ।
ଆମର ଦ୍ୱାରସେନୀ ମା ଯେନ୍ ଅଛେ, ଆମର ସିନ୍ଧେକେଲାର ଇଷ୍ଟ ଦେବୀ, ତାଙ୍କର ଆଶୀର୍ବାଦରୁ ଆଜି ପୁରା ସିନ୍ଧେକେଲା ଅଞ୍ଚଳବାସୀ ସବୁ ଏକଦମ ଖୁସି ଅଛନ୍। କୌଣସି କାହାକେ ଦୁଃଖ କଷ୍ଟ, ବାହାରେ ଯେତେ ବି ଲୋକ ଯାଉଛନ୍, ମାର ଆଶୀର୍ବାଦରେ ବାହାରେ ଯେତେ ବି ରହୁଛନ୍, ସବୁ ତାଙ୍କର ଆଶୀର୍ବାଦରେ କୌଣସି ଲୋକକେ କଟା ବି ଗୋଟେ ବି ନି ଖୁବବା।
ଷୋଳ ପୂଜା ଯେନ୍ଟା ହେସି, ଖାସ୍ କରି ରଜା ଘର ତାଙ୍କର ଭୋଗରାଗ ଯେନ୍ଟା ମାଆଙ୍କର 16 ଦିନ ଲାଗି ସ୍ପେଶାଲ୍ ମାଆଙ୍କର ଲାଗି ଆସ୍ସି। ଆଉ ମୁଖ୍ୟ ତାଙ୍କର ହେଲା ବଡ଼ ପୂଜା, ଯେନ୍ଟା କିନି ଆମର ଗଣ୍ଢେର ଗଛର ଯେନ୍ଟା ହେସି, ସେ ତିଆରି ସେ ଜିନିଷଟା। ଆଉ ଦୀର୍ଘ ପରମ୍ପରା ଷୋଳ ପୂଜା ଏଇ ଅଞ୍ଚଳରେ କୌଣସି ଜାଗାରେ ନାଇଁ ହୁଏ, ସିନ୍ଧେକେଲାରେ ଖାସ୍ କରି ଷୋଳ ପୂଜା ହେସି।
ମା'ଦ୍ଵାରସେନୀଙ୍କ ଡେଙ୍ଗସରଗୀ ଯାତ୍ରାରେ ହଜାର ହଜାର ଭକ୍ତ ସାମିଲ ହୁଅନ୍ତି। ଆଶ୍ୱିନ ଶୁକ୍ଳ ପ୍ରତିପଦାରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ଇଚଗାଁର ଝିଅ ଦେବୀ ଦ୍ୱାରସେନୀ ବୁଢ଼ା ରାଜାଙ୍କୁ ବାହା ହୋଇ ସିନ୍ଧେକେଲାକୁ ବୋହୂ ରୂପରେ ଗଲା ପରେ ଆରମ୍ଭ ହୋଇଥାଏ ସିନ୍ଧେକେଲାର ଦଶହରା। ପ୍ରଥମେ ଦେବୀଙ୍କୁ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ବରଯାତ୍ରୀଙ୍କ ଗହଣରେ 9 କିଲୋମିଟର ଦୂର ଇଚ ଗାଁକୁ ଯାଇଥାନ୍ତି। ଏହି ପରମ୍ପରା ଅତି ପ୍ରାଚୀନ। ଦେବୀଙ୍କ ବାହାଘର ବା ଡେଙ୍ଗସରଗୀ ଯାତ୍ରା ସରିବା ପରେ ମା ସିନ୍ଧେକେଲାକୁ ଫେରି ଆସନ୍ତି। ଦଶମୀରେ ନଗର ଭ୍ରମଣ କରନ୍ତି। ଏହାକୁ ବୟଲ ଯାତ୍ରା ମଧ୍ୟ କୁହାଯାଏ।
ମାଆଙ୍କ ଉପରେ ଭକ୍ତଙ୍କ ବହୁତ ବିଶ୍ୱାସ ଅଛି। ବହୁତ ବହୁତ ଦୂରାନ୍ତର ଲୋକ ବି ଆସନ୍ତି। ଦଶହରାରେ ବହୁତ ଭିଡ଼ ବି ହୁଏ। ସେହି ବିଶ୍ୱାସ ପାଇଁ ଲୋକ ଆସିକି ଏଠି ମନୋକାମନା କରନ୍ତି ଆଉ ସମସ୍ତଙ୍କ ମନୋକାମନା ସମ୍ପୂର୍ଣ୍ଣ ହୁଏ। ମାଆଙ୍କୁ ଯିଏ ଯାହା ମାଗେ ସବୁ ସମ୍ପୂର୍ଣ୍ଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ଥାଏ। ଆଉ ସେଇ ବିଶ୍ୱାସ ପାଇଁ ଲୋକ ଆସନ୍ତି ଆଉ ଯାହା ବି ମାନସିକ ସେ କରନ୍ତି।
ରଜାଙ୍କର ସେବାରେ ଏଇଟା 12 ମାସେ 13 ପର୍ବାର ପାଳନ ହେସି ଇନେ। ଯେହେତୁ ରଜା ଘରୁ ସେନୁ ରଜା ଘରୁ ଯେତ୍କି ପୂଜା ସାମଗ୍ରୀ ବିଧିପୂର୍ବକ ସେଇଟା ରଜା ଘରୁ ଆସିଲେ ଇନେ ପୂଜା ହେଇକରି ସେ ଯାତ୍ରାଟା ସମ୍ପୂର୍ଣ୍ଣ ହୁଏ। ଲୋକଙ୍କର ବିଶ୍ୱାସ ତ ସେଇଟା ମା ଯାଇଥିଲେ ତାଙ୍କର ମନେ ଡାକୁଛନ୍, ତାଙ୍କର କାମନା ପୂର୍ଣ୍ଣ ହଉଛନ୍।
ମା'ଦ୍ୱାରସେନୀଙ୍କ ଦେବୀଙ୍କର ବହୁତ ଆସ୍ଥା ବିଶ୍ୱାସ ଅଛି। ଆଉ ଏ ଅଞ୍ଚଳବାସୀ ମଧ୍ୟ ବହୁତ ବିଶ୍ୱାସ କରସନ୍। ସମସ୍ତଙ୍କର ଆଶା ଅଭିଳାଷକେ ତାର୍ ମାନେ ମା'ଦ୍ୱାରସେନୀ ପୂରଣ କରସନ୍ ଆଉ ସମସ୍ତଙ୍କର ଇଚ୍ଛାକେ ପୂରଣ କରସନ୍। ଆଉ ଦଶହରା ମାସଟା ଯେନ୍ତା ଦିନ ଠାନୁ ଆରମ୍ଭ ହେସି, ସେଟା ଦ୍ୱାରସେନୀ ମାଙ୍କ ତାର୍ ମାନେ ପ୍ରକୃତ ଇ 15-16 ଦିନ ତାଙ୍କର ଯାତ୍ରାଟା ଷ୍ଟାର୍ଟ ହେସି।
ଘରୁ ଆମେ ଆଜି ବି ପାଦ କାଢ଼ିଲେ ଏଇ ଅଞ୍ଚଳର ଲୋକ ମା'ଦ୍ୱାରସେନୀଙ୍କୁ ଥରେ ସୁର ପକାସନ୍, ତାଙ୍କୁ ମନେ ପକାଇକିରି ତାଙ୍କୁ କହିକିରି ଯାଇକିରି ଘରୁ ପାଦଟା କାଢ଼ସନ୍। ମାନେ ଏତ୍କିରି ମାନୁଛୁ ଆମେ ଅଧିଷ୍ଠାତ୍ରୀ ଦେବୀ ମା'ଦ୍ୱାରସେନୀଙ୍କୁ।
ସିନ୍ଧେକେଲାରୁ ବୁଢ଼ା ରାଜା ଦୀର୍ଘ 9 କିଲୋମିଟର ଦୂର ଯାଇ ଏହି ଗାଁର ମା'ଦ୍ୱାରସେନୀଙ୍କୁ ବିବାହ କରିଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଏହି ବାହାଘରରେ ସାମିଲ ହୋଇ ନିଜର କରୁଣା ଲାଭ କରିଥାନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।